ମୃତ ସଂଖ୍ୟା 300କୁ ବୃଦ୍ଧି ପାଇଲା, ହଜାରେ ଯାତ୍ରୀ ଆହତ। ଆଜି ସାରା ରାଜ୍ୟରେ ଶୋକ ପାଳନ ହେବ ନାହିଁ ଉତ୍ସବ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାର ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବରୁ ମୃତ୍ୟୁ ସଂଖ୍ୟା 237 ରହିଥିବା ବେଳେ ଏବେ ତାହା 288ରେ ପହଞ୍ଚି ଯାଇଛି। ସେହିପରି ପୂର୍ବରୁ ଆହତଙ୍କ ସଂଖ୍ୟା 900 ରହିଥିବା ବେଳେ ଏବେ ତାହା ହଜାରରେ ପହଞ୍ଚି ଯାଇଛି। ଏହା ମଧ୍ୟରେ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବା ସହିତ ଘଟଣାର ଅନୁଧ୍ୟାନ କରୁଛନ୍ତି। ମୃତକଙ୍କ ପରିବାର ପାଇଁ କେନ୍ଦ୍ର ସରକାର ଓ ରେଳ ମନ୍ତ୍ରଣାଳୟ ପକ୍ଷରୁ ସହାୟତା ରାଶି ଘୋଷଣା କରାଯିବା ସହିତ ବଗିଗୁଡ଼ିକର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ସନ୍ଧ୍ୟା ସମୟରେ ବାହାନଗା ବଜାର ଷ୍ଟେସନ ନିକଟରେ ଦେଖିବାକୁ ମିଳିଥିଲା ଲୌହ ଦାନବର ରକ୍ତଭୋଜି। ପ୍ରଥମେ ଏକ ମାଲବାହୀ ଟ୍ରେନ୍କୁ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ଏହାପରେ ହାୱଡ଼ା ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ତିନୋଟି ଟ୍ରେନ୍ ମଧ୍ୟରେ ଟକ୍କର ହୋଇଥିଲା। ତେବେ ଭୟଙ୍କର ତଥା ଛାତିଥରା ଟ୍ରେନ୍ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଆଜି ରାଜ୍ୟରେ ଶୋକ ଘୋଷଣା କରାଯାଇଛି। ତେଣୁ ଆଜି ସାରା ରାଜ୍ୟରେ କୌଣସି ଉତ୍ସବ ପାଳନ କରାଯିବ ନାହିଁ। ରାଜ୍ୟ ସୂଚନା ଓ ଜନକଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତକାଲି ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ଏହି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଶହ ଶହ ଶବକୁ ଏନ୍ଡିଆର୍ଏଫ୍ର କର୍ମଚାରୀମାନେ ଉଦ୍ଧାର କରିବା ସହିତ ଆହତଙ୍କୁ ହସ୍ପିଟାଲ ପଠାଇଥିଲେ।
DCP Akhilesh Singh.
ଚିକିତ୍ସାଳୟ ପରିସରରେ ବର୍ତ୍ତମାନ ପରିଜନ ଅଛନ୍ତି, ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାର୍, କଣ କହିବେ, ସେ ସମୟରେ କଣ ସୂଚନା ଦେବା ପାଇଁ ଚାହିଁବେ?
ଖାଦ୍ୟ ମୁଁ ନିଜେ କଲ୍ୟାଣ ମଣ୍ଡପରୁ ବର୍ତ୍ତମାନ ସକାଳୁ ଖିଚଡ଼ି ଯାଇଥିଲା, ବର୍ତ୍ତମାନ ଉପମା ଯାଉଛି।
ଚାଲିଛି ନା ନାଇଁ?
ଏଠି ମଧ୍ୟ ଯିଏ ଖାଇବେ ଉପମା ଲଗା ହେଇଛି, ଚାହା ଖାଦ୍ୟ ଦିଆହେଉଛି, ପୁଣି ଲଞ୍ଚ ମଧ୍ୟ କରାଯିବ।
ମଟନ ନେଇଯିବେ କି?
ସାର୍, ଯେଭଳି ଭାବେ ଏସ୍ସିବିରୁ 25 ଜଣ ଡାକ୍ତରୀ ଟିମ୍ ମଧ୍ୟ ଆସୁଛନ୍ତି, ସେମାନେ ଚିକିତ୍ସା ବ୍ୟବସ୍ଥାକୁ କିଭଳି ତ୍ୱରାନ୍ୱିତ କରିଛନ୍ତି?
ସେମାନେ ସମସ୍ତେ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ବି ଡାକ୍ତର ଆସିଛନ୍ତି, ଏସ୍ସିବିରୁ 25 ଡାକ୍ତର ଆସିଛନ୍ତି, 50 ଡାକ୍ତର ଅନ୍ୟ ଆଡ଼ୁ ମଧ୍ୟ ଆମେ ମୋବିଲାଇଜ୍ କରିଛୁ ଏବଂ ୱିଥ୍ ଅଲ୍ ସିରିୟସନେସ୍ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି।
ନିଶ୍ଚିତ ଭାବେ ଏଲିନା ଶୁଣିପାରୁଥିଲେ ଯେତେବେଳେ।
By this extremely tragic train accident. I have to thank the local people, the local teams and others who have worked overnight to save people from the wreckage.
Sir, don't you think this in railway the safety should be given preference instead of speed?
Railway safety should always be given the first preference.
Sir, now what first priority to the people suffering?
The people have been taken to hospitals here in Balasore, also in Cuttack, so that they recover as fast as possible.
You must be very upset now, sir.
Treatment सही हुआ? ट्रीटमेंट सही हुआ? अभी ट्रीटमेंट के बाद क्या क्या फैसिलिटी दिया है? फैसिलिटी कुछ नहीं है, बस एक ट्रीटमेंट कर दिया, वो चेक दिया। कितने का चेक दिए हैं? 50,000 रुपया दिया है। अच्छा, भारत कौन सा उड़ीसा सरकार ने दिया है?
नहीं, बेंगलोर से आ रहा था।
ये बेंगलोर
बेंगल नहीं, वो तो गवर्नमेंट ऑफ इंडिया का मिनिस्टर।
नहीं, SBI Kharagpur का। आपको किस तरफ से, ये रेलवे से पैसा मिला है आपको?
नहीं, यहाँ से मिला।
हाँ, यहाँ से।
रेलवे ରୁ ଦିଆହେଇଛି ଖଡ଼ଗପୁର।
Bureau report, Sangharsh TV.